ସାବଧାନ, ନୂଆ ବର୍ଷରେ ଆପଣ ହୋଇପାରନ୍ତି ସାଇବର ଠକେଇର ଶିକାର। ହାପି ନ୍ୟୁ ଇୟର ମେସେଜ ପଠାଇ ଆପଣଙ୍କ ଆକାଉଣ୍ଟକୁ ଖାଲି କରିପାରନ୍ତି ସାଇବର ଲୁଟେରା। ମେସେଜ କ୍ଲିକ୍ କରିବା ପୂର୍ବରୁ ସାବଧାନ ହେବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କ'ଣ ରହିଛି ସାଇବର ଲୁଟେରାଙ୍କ ଯୋଜନା, କିପରି ଆପଣ ହେବେ ସଚେତନ, ଦେଖନ୍ତୁ ଏ ରିପୋର୍ଟରେ।
ନୂଆ ବର୍ଷରେ ଆପଣ ସାବଧାନ ରୁହନ୍ତୁ, କାହିଁକିନା ଆପଣଙ୍କ ପାଖକୁ ଅନେକ ହାପି ନ୍ୟୁ ଇୟର ମେସେଜ ଆସିବ। ଆଉ ଆପଣ ଯଦି କିଛି ନ ଦେଖି ହଠାତ୍ ମେସେଜ ଉପରେ କ୍ଲିକ୍ କରିବେ, ଯଦି ଏଭଳି କରୁଥିବେ ତାହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇପାରେ। ନୂଆ ବର୍ଷରେ ଏମିତି କିଛି ପ୍ଲାନ୍ କରୁଛନ୍ତି ସାଇବର ଠକ। ନୂଆ ବର୍ଷରେ ଲୋକେ ଖୁସିରେ ମଜି ରହିଥିବା ବେଳେ ଅନେକ ଶୁଭେଚ୍ଛୁଙ୍କ ପାଖରୁ ହାପି ନ୍ୟୁ ଇୟର ମେସେଜ ଆସିଥାଏ, ଆଉ ତାକୁ ଆମେ କ୍ଲିକ୍ କରିଦେଇଥାଉ, ଯାହା ଆମ ପାଇଁ ବିପଦ ସାଜିପାରେ। ଆମେ ଆପଣଙ୍କୁ କହି ରଖୁଛୁ କେଉଁଭଳି ମେସେଜ ଆସିଲେ ଆପଣ କ୍ଲିକ୍ କରିବେ ନାହିଁ।
ଗିଫ୍ଟ ମେସେଜ ବି ଆସିଥାଏ ଆଉ ତା ସାଙ୍ଗରେ ଗୋଟେ ଲିଙ୍କ ଥିବ, ସେ ଲିଙ୍କକୁ ବି ଆଦୌ ତାକୁ କ୍ଲିକ୍ କରିବେ ନାହିଁ, କାରଣ ସେ ଲିଙ୍କ କ୍ଲିକ୍ କଲା ମାନେ ସାଙ୍ଗେ ସାଙ୍ଗେ ହ୍ୟାକର୍ସ ମାନଙ୍କୁ ଆକ୍ସେସ୍ ମିଳିଯିବ ଆପଣଙ୍କର ଫୋନ୍ର, ଆଉ ତା ଦ୍ୱାରା ଆପଣଙ୍କର ଫଟୋଠୁ ଆରମ୍ଭ କରିକି ଯାହା ବି ଆପଣ ତଥ୍ୟ ରଖିଥିବେ ସେ ସବୁ ହ୍ୟାକର୍ସ ମାନେ ନେଇପାରିବେ, ଏପରିକି ଆପଣଙ୍କର ଆକାଉଣ୍ଟରୁ ଟଙ୍କା ବି ଗାୟବ ହେଇଯିବ।
ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ APK file ଅର୍ଥାତ୍ ଆଣ୍ଡ୍ରଏଡ୍ ପ୍ୟାକେଜ୍ କିଟ୍ ମାଧ୍ୟମରେ କିଛି ମେସେଜ ଆସୁଛି, ତାହେଲେ ଆପଣ ଟିକେ ସତର୍କ ହୋଇଯାଆନ୍ତୁ, କାହିଁକିନା ସେହି ମେସେଜ କ୍ଲିକ୍ କରିବା କ୍ଷଣି ତାହା ଡାଉନଲୋଡ୍ ହେବା ସହ ପୁରା ମୋବାଇଲର ଡାଟାକୁ ହ୍ୟାକ୍ କରିନେଇଥାଏ। ଏହା ସହ ନୂଆ ବର୍ଷରେ କିଛି ଗିଫ୍ଟ ଭଳି ମେସେଜ ଆସିପାରେ, ଯେଉଁଥିରେ କ୍ଲିକ୍ କଲେ ଟଙ୍କା ମିଳିବ ବୋଲି ମଧ୍ୟ ଲେଖାଯାଇଥାଏ। ସେଥିରେ ଯଦି କ୍ଲିକ୍ କରିବେ ତାହେଲେ ତାହା ମଧ୍ୟ ଆପଣଙ୍କ ମୋବାଇଲକୁ ପୁରା ନିଜ କଣ୍ଟ୍ରୋଲକୁ ନେଇଯାଇଥାଏ। ତେଣୁ ସେଥିରେ ଆପଣ କ୍ଲିକ୍ କରନ୍ତୁ ନାହିଁ। ପରିବାର ବର୍ଗଙ୍କ ପାଖରୁ ଆସୁଥିବା ମେସେଜକୁ ମଧ୍ୟ ଟିକେ ଭଲ କରି ଦେଖିନେବେ। ଏହା ସହ କିଛି ଅନ୍ୟ ନମ୍ବରରୁ ଅର୍ଥାତ୍ ଦେଶ ବାହାରୁ ମେସେଜ ଆସିଲେ ତାକୁ କ୍ଲିକ୍ କରନ୍ତୁ ନାହିଁ। ବିଶେଷ କରି ପାକିସ୍ତାନ, ବାଂଲାଦେଶ, ଚୀନ ଓ କାମ୍ବୋଡ଼ିଆ ଭଳି ଦେଶରୁ ମେସେଜ ଆସିଲେ ସତର୍କ ହୋଇଯିବେ।
କୌଣସି ବି ଇଣ୍ଟରନ୍ୟାସନାଲ କଲ୍, କାରଣ ଆମର ଇଣ୍ଡିଆନ କୋଡ୍ କେତେ ଅଛି? +91। ତା ବ୍ୟତୀତ ଯଦି କୌଣସି ବି ଇଣ୍ଟରନ୍ୟାସନାଲ ଡାଏଲିଂ କୋଡ୍ ଥିବା ନମ୍ବରରେ ଆପଣଙ୍କ ପାଖକୁ ମେସେଜ ଆସୁଛି ବା କଲ୍ ଆସୁଛି, ତାକୁ ଆପଣ ଉଠେଇବେ ନାହିଁ, ରିସିଭ୍ କରିବେ ନାହିଁ, କିମ୍ବା ହ୍ୱାଟ୍ସଆପ୍ରେ ସେ ଜରିଆରେ ଯଦି କୌଣସି ବି ପ୍ରକାରର ମେସେଜ, ଅଫର କିମ୍ବା କୌଣସି ଲୋଭାନ୍ୱିତ କଲା ଭଳିଆ ଜିନିଷ ପଠାଯାଇଥିବ, ତାକୁ ଆପଣ ଖୋଲିବେ ନାହିଁ।
ବିଦେଶୀ ନମ୍ବର ଚିହ୍ନିବା ପାଇଁ ମେସେଜ ଆସିଥିବା ନମ୍ବରର ପ୍ରଥମ କୋଡ୍ ନମ୍ବର ଚେକ୍ କରନ୍ତୁ, ଯେମିତିକି ପାକିସ୍ତାନର କୋଡ୍ +92, ବାଂଲାଦେଶର କୋଡ୍ +880, ଚୀନର କୋଡ୍ +86 ଓ କାମ୍ବୋଡ଼ିଆର କୋଡ୍ +885। ତେଣୁ ଏସବୁ ନମ୍ବର ଓ ମେସେଜ ପ୍ରତି ସତର୍କ ରହିବାକୁ ସାଇବର ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। Bureau report, news 18 ଓଡ଼ିଆ।